ବାସହୀନଙ୍କୁ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କାଘର ଯୋଜନାରେ ଘର ପ୍ରଦାନ କରାଯାଉଛି। ମାତ୍ର ଏସବୁ ଯୋଜନା ଗରିବଙ୍କ ନିକଟରେ କେତେ ଦୂର ପହଞ୍ଚୁଛି, ତାର ଏକ ନିଛକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସାନଗୁତିଗୁଡ଼ା ଗାଁରେ। ଘର ପାଇଁ ବହୁବାର ଗୁହାରି କରି ନିରାଶ ହେବା ପରେ ପାଇଖାନାରେ ରହୁଛନ୍ତି ଦୁଇ ଗରିବ ଅସହାୟ ପରିବାର।
ରହିବାକୁ ଘର ନାହିଁ, ପରିଣତ ବୟସରେ ଜୀବନ ବିତୁଛି ନିର୍ମାଣାଧୀନ ପାଇଖାନାରେ। ଏମିତି କଷ୍ଟରେ ଜୀବନ ବିତାଉଛନ୍ତି ହୀରାମଣି ମିଣିଆକା। ଘର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାନଗୁତିଗୁଡ଼ାରେ। ଅତି ଦୟନୀୟ ଅବସ୍ଥାରେ ରହୁଥିବା ଏହି ବୃଦ୍ଧାଙ୍କ ବୟସ 60 ଟପିଲାଣି। ହେଲେ ଇନ୍ଦିରା ଆବାସ ଯୋଜନାରେ ଘର ତ ଦୂର କଥା, ବିଧବା ଭତ୍ତା ବି ମିଳିନି। ଖରା ବର୍ଷା ଶୀତ ଏଠାରେ ହିଁ ଖାଇବା ଶୋଇବା ସବୁକିଛି। ସରକାରୀ ସୁବିଧା କହିଲେ ମାତ୍ର 5 କିଲୋଗ୍ରାମ ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ସାହି ପଡ଼ୋଶୀଙ୍କ ହାତ ଟେକାରେ କେବେ ଅର୍ଦ୍ଧାହାର ତ ଆଉ କେବେ ଅନାହାରରେ ରହୁଛନ୍ତି ସେ।
ଘର ଦୁଆର କିଛି ନାହିଁ ଆଜ୍ଞା, କଣ କରିବି? ବର୍ଷା ଆଉ ଠାକୁରର ପୁଅ ଘର ପାଖରେ ସେତେ ରହୁଛି 5 ବର୍ଷ ହେଲା। ଆଉ ଇଟା ଆସିଲି ତ ଇଟା ରହିଲି ଯାଇଥିଲି। ଆଉ ସମସ୍ତଙ୍କ ପାଖରେ କିଏ ବି ମତେ ଦୟା କଲେ ନାହିଁ। ଭତ୍ତା ମିଳୁନାହିଁ, ପେନସନ ମିଳୁନାହିଁ, କିଛି ମିଳୁନାହିଁ ଆଜ୍ଞା।
ଘରେ ଲେଟ୍ରିନ୍ରେ ରହୁଛନ୍ତି, ଆଉ କେତେବେଳେ ତ କାମ କରିକି ଖାଉଛନ୍ତି, କେତେବେଳେ ତ ଘରେ ରହୁଛନ୍ତି। ବର୍ଷାରେ ବି ଓଦା ହେଇକି ରହୁଛନ୍ତି। ଭତ୍ତା ପଇସା କିଛି ମିଳିନି। ତାଙ୍କ ସ୍ୱାମୀ ମରିକି ବହୁତ 5 ବର୍ଷ 6 ବର୍ଷ ହେଲାଣି। 20,000 ଯୋଉଟା ପାଇବାର ଅଛି ସରପଞ୍ଚଠୁ, ସେଇଟା ବି ତାଙ୍କୁ ମିଳିନି। ଯାଇକି ବହୁତ ଥର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି, କିନ୍ତୁ କିଛି ସୁଯୋଗ ନାହିଁ କି ଗାଁରେ ଆସିବାଟା କିଛି ନାହିଁ।
ଆଉ ଜଣେ ଅସହାୟ ହେଲେ ଧନୁର୍ଜୟ ମାଣ୍ଡିକା। ତାଙ୍କର ଘର ବି ଭାଙ୍ଗିରୁଜି ଯିବାର ଅନେକ ଦିନ ବିତିଗଲାଣି। ହେଲେ ଟଙ୍କା ନଥିବାରୁ ଘର ମରାମତି ହୋଇପାରୁନି। ଏଣେ ସରକାରୀ ଯୋଜନାରେ ଘରେ ଖଣ୍ଡିଏ ମିଳିନି। ତେଣୁ ମାନସିକ ରୋଗରେ ପୀଡ଼ିତ ସ୍ତ୍ରୀ ସୁନ୍ଦରୀମଣିଙ୍କ ସହ ସେ ବି ପାଇଖାନାରେ ରହୁଛନ୍ତି। ତାଙ୍କୁ ବି ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଘର ଯୋଗାଇ ଦେବାକୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ବି କିଛି ସୁଫଳ ମିଳୁନଥିବା ୱାର୍ଡ ସଭ୍ୟା କହିଛନ୍ତି। ଅନ୍ୟପଟେ ବିଷମକଟକ ଏବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଯଥାଶୀଘ୍ର ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋକୁ ବୁଝେଇଲେ କୁ ସରପଞ୍ଚ ବୁଝୁନାହାନ୍ତି, ଆହୁରି ବିଡ଼ିଓ ବି ବୁଝୁନାହାନ୍ତି। ଆମର ଏସଓ ବି ଜଣେଇଛି, ସବୁ କାଗଜ ପତ୍ର ସବୁ ଦିଆ ହଉଛି ସିନା ହେବ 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 ବୋଲୁଛନ୍ତି, ଆଉ ହେବି ଯାଏଁ ହେବାକୁ ନାହିଁ। କୋଉ ବିଡ଼ିଓ ଆସୁନାହାନ୍ତି, କୋଉ ସରପଞ୍ଚ ଆସୁନାହାନ୍ତି, କିଏ ଆସୁନାହାନ୍ତି, କିଏ ଆସୁନାହାନ୍ତି। ତାଙ୍କର ଦୁଃଖ କିଏ ବୁଝିବା ଲୋକ ନାହାନ୍ତି।
ଘର ନଥିବା, ଭାଙ୍ଗି ଭଗ୍ନ ଅବସ୍ଥାରେ ଥିବା ଯୋଗୁଁ ସେମାନେ ଲାଟ୍ରିନ୍ ଜିନିଷପତ୍ର ରଖିଦେଇଛନ୍ତି। କିନ୍ତୁ ବେନିଫିସିଆରୀକୁ, ସେ ଲୋକକୁ ଆମେ ସେ ଲାଟ୍ରିନ୍ ଭିତରେ ଆମେ ଦେଖିନୁ, କିନ୍ତୁ ଜିନିଷପତ୍ର ରହିଛି। ଏଇ ଯୋଉ ନିର୍ବାଚନର ମଡେଲ କୋଡ ଅଫ କଣ୍ଡକ୍ଟ ଆମର ଉଠିଗଲା ପରେ ଆମେ ତାକୁ ବିପିଜୟ ସ୍ପେଶାଲରେ ନିଶ୍ଚୟ ଆମେ ସେଟାକୁ ସୁପାରିଶ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା ନିଶ୍ଚୟ କରିଦେବୁ।
ଏହି ଦୁଇ ଗରିବ ପରିବାରକୁ ଆଉ କେତେ ଦିନ ପାଇଖାନାରେ ରହିବାକୁ ପଡ଼ିବ, ତାହା ସମୟ ହିଁ କହିବ। ରାୟଗଡ଼ା ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।